ଓଡ଼ିଶାର ସରକାରୀ ସ୍କୁଲ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଗଣମାଧ୍ୟମକୁ ରୋକିବା ପାଇଁ ଯେଉଁ ସରକାରଙ୍କ ପ୍ରୟାସକୁ ଓଡ଼ିଶା ଅଭିଭାବକ ମହାସଂଘ ଦୃଢ଼ ନିନ୍ଦା କରୁଛି। ଆପଣ ଜାଣିଥିବେ, ଓଡ଼ିଶା ଅଭିଭାବକ ମହାସଂଘ ଓଡ଼ିଶା ସାରା ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ତାଲା ପକାଇବା ପାଇଁ ଗୋଟେ ଆହ୍ୱାନ ଦେଇଥିଲା ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ସ୍କୁଲରେ ପାଖାପାଖି ଗତ 15 ଦିନ ଭିତରେ ତାଲା ପଡ଼ିସାରିଲାଣି। ସେଥିପାଇଁ ସରକାର ଏବଂ ଡରି ଯାଇଛନ୍ତି ଏବଂ ଡରିକି ଶିକ୍ଷକମାନଙ୍କର କାଳେ ତାଲିକା ପଳେଇ ଆସିବ, ଓଡ଼ିଶାର 36,000 ସ୍କୁଲରେ ତାଲା ପଡ଼ିଯିବ ଏବଂ ପାଖାପାଖି 4,000 ହାଇସ୍କୁଲରେ ତାଲା ପଡ଼ିଯିବ, ସେଇ ଭୟରେ ଏଭଳି ଏକ ଅଗଣତାନ୍ତ୍ରିକ ପଦ୍ଧତିରେ ମିଡ଼ିଆ ଭାଇମାନଙ୍କୁ ରୋକିଛନ୍ତି। ମିଡ଼ିଆ ହେଉଛି ଭାରତବର୍ଷର ଫୋର୍ଥ ପିଲର। ସେମାନେ ବିଭିନ୍ନ ଖବର, ଭଲ ଖବର, ଖରାପ ଖବର ମଧ୍ୟ ଏଜୁକେସନ୍ ବିଷୟରେ ଆଣିବା ଫଳରେ ଏଜୁକେସନ୍ ଏମ୍ପାୱାରମେଣ୍ଟ ହେଇଛି ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ। ଏବେ ଦେଖନ୍ତୁ, ଶିକ୍ଷକ ଅଭାବକୁ ନେଇକି ଯେଉଁ ମିଡ଼ିଆରେ ବାଜିବା ଫଳରେ ସରକାର ବିଭିନ୍ନ ସମୟରେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ତେଣୁକରି ଯେଉଁଠି ମିଡ଼ିଆ ପଜିଟିଭଲି ଆଗକୁ ଯାଉଛି, ସେଠି ଗଣତନ୍ତ୍ରରେ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ସରକାରଙ୍କର ଏଇ ଯେଉଁ ଆଜି ନିର୍ଦ୍ଦେଶକୁ ଓଡ଼ିଶା ଅଭିଭାବକ ଦୃଢ଼ ନିନ୍ଦା କରୁଛି ଆଉ ଥରେ। ଏବଂ ଯଦି 7 ଦିନ ଭିତରେ ୱିଡ୍ର ନ କରନ୍ତି, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ଓଡ଼ିଶାର ଚିଫ୍ ଜଷ୍ଟିସ୍କୁ ଅନୁରୋଧ କରିବୁ, ଦରକାର ପଡ଼ିଲେ କେସ୍ ଫାଇଲ୍ କରିବୁ ଏକୁ ବିରୋଧ କରିକି।